ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇଲାଇଟ୍ କଲା ଯେମାଦେଇପୁର ଆସନ। ଲଢ଼େଇ ହେବ, ଅଳ୍ପ ହେବ, ଲଢ଼େଇ ହେବ, ଅଳ୍ପ ହେବ। ପାଣ୍ଡବ ଅସୁର। ପାଣ୍ଡବ ଅସୁର। ଲଢ଼େଇ ହେବ, ଅଳ୍ପ ହେବ। ହେ ଭାଇ, ଦେଖନ୍ତୁ ପାଣ୍ଡବ ଅସୁର। ପାଣ୍ଡବ ଅସୁର। ହାଇଲାଇଟ୍ କଲା ପାଣ୍ଡବ ଅସୁର।
ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ। ଲଢ଼େଇ ହବ, ଅଳ୍ପ ହବ, ବରାବର ହବ, ବରାବର ହବ, ଅଳ୍ପ ହବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇଲାଇଟ୍ କଲା ଯେମାଦେଇପୁର ଆସନ। ହଲଚଲ କଲା, ହାଇଲାଇଟ୍ କଲା ପାଣ୍ଡବ।
ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ। ଲଢ଼େଇ ହବ, ଅଳ୍ପ ହବ, ବରାବର ହବ, ବରାବର ହବ, ଅଳ୍ପ ହବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ହାଇଲାଇଟ୍ କଲା ଯେମାଦେଇପୁର ଆସନ। ହଲଚଲ କଲା, ହାଇଲାଇଟ୍ କଲା ପାଣ୍ଡବ।
ପାଣ୍ଡୁ ମଦିଗର ଭୁଜତ ପାଣ୍ଡବ ରାମ ବାହୁବଳ ଜୟ କରେ ସୂର୍ଯ୍ୟ ରାତେ।
କଟକ ଉପବିଷ୍ଟ ମହାଦୁଶାସନ ମହାମାନି ଦର୍ପିସେ ଯିବେ ଦୁର୍ଯୋଧନରେ କରିବାକୁ ସଂଗ୍ରାମ।
ପଦାର୍ପଣ କରୁଛନ୍ତି ମହାଭାରତର
ସୁଦର୍ଶନ।
ଏ ବର୍ଷ ରେକର୍ଡ ସୃଷ୍ଟି କରିଥିବା ନୂଆ ନାଟକ, ପ୍ରତ୍ୟେକ ନାଟ୍ୟ ମଞ୍ଚରେ ଦୁଇ ତିନି ବାର ମଞ୍ଚସ୍ଥ ହେଇଥିବା ନାଟକ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଲା।
ବୀର ସୁଦର୍ଶନ।
ଇଏ ରେ ତୁ ଦୁଃସାହସୀ ବୀର, ବାରମ୍ବାର ଆକ୍ରମଣ କର ହସ୍ତିନା ଦ୍ୱାର, ନିର୍ବାଚିତ ଆକ୍ରମଣ କର ହସ୍ତିନା କଟକ। ଜାଣି ନା ଜାଣି ନା ରେ ମୂର୍ଖ, ଦର୍ପୀ ଭୁଜ ଦୁଶାସନ ହସ୍ତିନାର ସଂସ୍କୃତିକୁ ରଖିଛି ସୁରକ୍ଷା।
ହସ୍ତିନାରେ ସିଂହ ଏକ କରେ ପାରୁଛନ୍ତି ସମରରେ ଅଗ୍ରସର।
ଇଏ ରେ ଦାନବ,
ପାଣ୍ଡୁମତି ପୁତ୍ର ବିଶ୍ୱଜୟ ପାଣ୍ଡବ ଦାନବ।
ଓ ଏ କି ଭୟଙ୍କର ମୂର୍ତ୍ତି! ନା, ଏକା ଏକା ପାଣ୍ଡବ ସଂଘର୍ଷ ନ କରି ବିଳମ୍ବ ଯେବେ ମୁହିଁ ଐରାବତ ପର୍ବତେ, ସେଠାରେ ଅଛନ୍ତି ଦୁର୍ଯ୍ୟୋଧନ ସହ ବଳରାମ। ତେବେ ମୁଁ ସମ୍ବାଦ।
ଭୀଷ୍ମଦେବ।
ଜାଣେ ନା କି କାରଣେ ପାଣ୍ଡବ ବାରମ୍ବାର ଆକ୍ରମଣ କରେ ହସ୍ତିନା କଟକ। ରହିଲା ନୀରବ, ଐକ୍ୟ ନଷ୍ଟ ହୋଇଯିବ ହସ୍ତିନା କଟକ। ଏଣୁ ଭୀଷ୍ମ ଧ୍ୱଂସୀ ବାଣ ଧରି କର ସମ୍ମୁଖୀନ ହେବି ଆଜି ପାଣ୍ଡବ ସମ୍ମୁଖେ।
ହୁଅ ସମ୍ମୁଖୀନ, ନାହିଁ ମୋର ଭୟ। କିମ୍ବା ଦୋଷା ଦୁର୍ଯ୍ୟୋଧନ ନହେଲେ ସାକ୍ଷାତ ପ୍ରସ୍ତାବ ଫେରିବ ନାହିଁ ପାଣ୍ଡବା।
ସତେ ତେବେ ମରିବାକୁ ହୁଅନ୍ତୁ ଅଗ୍ରସର।
ପିତାମହ ଭୀଷ୍ମଦେବଙ୍କ ସହିତ ପାଣ୍ଡବାସୁର ଭୀଷଣ ସଂଗ୍ରାମ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହିତ ପିତାମହ ଭୀଷ୍ମଙ୍କ ଭୀଷଣ ସଂଗ୍ରାମ। ପିତାମହ ଭୀଷ୍ମ, ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ଦେବ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମଙ୍କ ସହିତ ପାଣ୍ଡବାସୁର ଭୀଷଣ ସଂଗ୍ରାମ। ପାଣ୍ଡବାସୁର ହାଇଲାଇଟ୍ କଲା। ଦେଖନ୍ତୁ, ଦେଖନ୍ତୁ ବନ୍ଧୁ, ପିତାମହ ଭୀଷ୍ମଙ୍କ ସହିତ ପାଣ୍ଡବାସୁର ମହାସଂଗ୍ରାମ। ହଲଚଲ କଲା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହିତ ପିତାମହ ଭୀଷ୍ମଙ୍କ ଭୀଷଣ ସଂଗ୍ରାମ। ଦେଖନ୍ତୁ ବନ୍ଧୁ, ହାଇଲାଇଟ୍ କଲା ଯେମାଦେଇପୁର ନିର୍ଦ୍ଦେଶକ ବଳରାମ ପୋଲାଇ। ମହା ପୌରାଣିକ ନାଟକ ମହାଭାରତ।
ସେଇଠି ଠିଆ ଅନର୍ଥ ପାଣ୍ଡବା।
ଧୂର୍ତ୍ତ ବ୍ରାହ୍ମଣ ତମେ ଗୁରୁ ଦେବ, ଏଣୁ ଯାଅ ଫେରେ।
ଗୁରୁ ଦ୍ରୋଣାଚାର୍ଯ୍ୟ ଆସିଅଛି ସମର ସମ୍ମୁଖେ।
ବ୍ରହ୍ମ ହତ୍ୟା ପାପେ ମତେ ନ କର ପାପୀ। ବୃଦ୍ଧ ବ୍ରାହ୍ମଣ ତୁମେ ଗୁରୁ ଦ୍ରୋଣ ଦେବ, ଏଣୁ ଯାଅ ଫେରେ ଫେରେ। ବ୍ରହ୍ମ ହତ୍ୟା ପାପେ ମତେ ନ କର ପାପେ।
ବ୍ରହ୍ମବଂଶ ଜନ୍ମ ମୋର, କିନ୍ତୁ ଗୁରୁ ମୋର ସ୍ୱୟଂ ପରଶୁରାମ। ଏଣୁ ତ୍ରୁଟି ହେବ ନାହିଁ ତୁମର ସଂଘର୍ଷେ।
ସତେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ ପ୍ରସ୍ତୁତ।
ଆସିଅଛ କରେ ଧରି ଧନୁ।
ଆସିଅଛି ରଣକ୍ଷେତ୍ରେ, କ୍ଷତ୍ରିୟ ଧର୍ମ କରିବି ପାଳନ। ହସ୍ତିନାର ସଂସ୍କୃତିକୁ ଦେବାକୁ ସୁରକ୍ଷା, ରଣକ୍ଷେତ୍ରେ କରିବି ସଂଗ୍ରାମ।
ହେଇ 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 ରେ, ଲଢ଼ାଇ ହବ, ଅଳ୍ପ ହବ, ବରାବର ହବ, ଲଢ଼ାଇ ହବ। ବୀର ପାଣ୍ଡବାସୁର ସହ କର୍ଣ୍ଣ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ବଦ୍ଧ, ବୀର ପାଣ୍ଡବାସୁର ବଦ୍ଧ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ଲଢ଼ାଇ ହବ, ଅଳ୍ପ ହବ, ବରାବର ହବ। ହେଇ ହେଇ ରେ, ବୀର ପାଣ୍ଡବାସୁର ବଦ୍ଧ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଥିଲେ ଯେମାଦେଇପୁର ମହାଭାରତ ବୀର ଶିଶୁ ଅଭିମନ୍ୟୁ। ଶ୍ରୀ ଶ୍ରୀ ମାଦଣ୍ଡ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ ହାଇଲାଇଟ୍ କରୁଥିଲେ ମହାଭାରତ ବୀର ଶିଶୁ ଅଭିମନ୍ୟୁ। ହେଇ ହେଇ ରେ, ଶ୍ରୀ ଶ୍ରୀ ମାଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ ବୀର ପାଣ୍ଡବାସୁର ବଦ୍ଧ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ପାଣ୍ଡବାସୁର ସହ ବରାବର ହବ। ଶ୍ରୀ ଶ୍ରୀ ମାଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ।
ରେ ଅହଙ୍କାରୀ ପାଣ୍ଡବ ଦାନବ, ସିନ୍ଧୁ ରାଜା ଜୟଦ୍ରଥ ରଣକ୍ଷେତ୍ର ହୋଇଛି ପ୍ରସ୍ତୁତ। ଅଗ୍ରସର ସମ୍ମୁଖ ସମୟରେ
ହେଇ ହେଇ ରେ, ଜୟଦ୍ରଥ ସହ ବୀର ପାଣ୍ଡବାସୁର ଯୁଦ୍ଧ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ମହାକ୍ଷତ୍ର ଜୟଦ୍ରଥ ସହ ବୀର ପାଣ୍ଡବାସୁର ଯୁଦ୍ଧ। ଲଢ଼ାଇ ହବ, ଅଳ୍ପ ହବ, ବରାବର ହବ। ଶ୍ରୀ ଶ୍ରୀ ମାଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଥିଲେ ମହାଭାରତ ବୀର ଶିଶୁ ଅଭିମନ୍ୟୁ। ଦେଖିଯାଆନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ବଦ୍ଧ, ପାଣ୍ଡବାସୁର ବଦ୍ଧ। ହେଇ ରେ, ହେଇ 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 ହେଇ, ଶ୍ରୀ ଶ୍ରୀ ମାଦଣ୍ଡକାଳୀ ଯୁବନାଟ୍ୟ ସଂଘ ଯେମାଦେଇପୁର ଶାସନ ହାଇଲାଇଟ୍ କରୁଛେ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ମହାଭାରତ ବୀର ଯାଆନ୍ତୁ ଦର୍ଶକ ବନ୍ଧୁ, ପାଣ୍ଡବାସୁର ସହ ଯୁଦ୍ଧ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଆସ ଆସ କୌରବେ, ଦେଖ ଥରେ ପାଣ୍ଡବର ଶକ୍ତି।
ବୀର ପାଣ୍ଡବାସୁର ଜୟଦ୍ରଥ ସହ ବୀର ପାଣ୍ଡବାସୁର ଯୁଦ୍ଧ।
ଅନ୍ୟାୟ କରୁଛୁ ମୋ ସାଙ୍ଗରେ ନା।
ହେଇ ଖାଇବେ
ତୋର କତ ବୀର ରାଣ୍ଡ,
ହେଇ ହେଇ ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ,
ତୋର କତ ବୀର ରାଣ୍ଡ।
ପାଣ୍ଡବାସୁର ଯୁଦ୍ଧ।
ତତେ ମାରିବା ପାଇଁ ତ ମୁଁ
ଶ୍ରୀ ଶ୍ରୀ ମାଦଣ୍ଡ ଯୁବ ନାଟ୍ୟ ସଂଘ ଯେମାଦେଇପୁର ଶାସନ ହାଇଲାଇଟ୍ କରୁଛେ। ଶ୍ରୀ ଶ୍ରୀ ବଳରାମ ପୋଲାଇଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ହାଇଲାଇଟ୍ କରୁଛେ ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ। ମହାଭାରତ ବା ବୀର ଶିଶୁ ଅଭିମନ୍ୟୁ। ହେଇ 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 ବୀର ଦୁଃଶାସନ।
ପୁରୁଷ ନୁହେଁ ଗୁରୁକୁଳ, ପାଣ୍ଡବର ଶକ୍ତି ସମ୍ମୁଖେ ଅଟ ଭୀରୁ ପୁରୁଷ।
ପୁରୁଷ ନୁହେଁ କୁରୁକୁଳ, ଶକ୍ତି ଅଛି ହୃଦୟ ତୋର, ଦୁଃଶାସନ ସଙ୍ଗେ କରରେ ସଂଗ୍ରାମ।
ଦୁଃଶାସନ ତୁହେ, ଅନ୍ୱେଷଣ କରୁଥିଲି ତତେ, ଏହି ବାରେ ନାହିଁ ତୋର ରକ୍ଷା।
ସଦା।
ବୀର ଦୁଃଶାସନ ସହ ବୀର ପାଣ୍ଡବାସୁର ଯୁଦ୍ଧ। ଦେଖି ଯାଆନ୍ତୁ ଦର୍ଶକ ବନ୍ଧୁ, ବୀର ଦୁଃଶାସନ ସହ ବୀର ପାଣ୍ଡବାସୁର ଯୁଦ୍ଧ। ଶ୍ରୀ ଶ୍ରୀ ମାଦଣ୍ଡ କାଳୀ ଯୁବ ନାଟ୍ୟ ସଂଘ ଯେମାଦେଇପୁର ଶାସନ ହାଇଲାଇଟ୍ କରୁଛେ। ବୀର ଦୁଃଶାସନ ବୀର ପାଣ୍ଡବାସୁର। ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ବୀର ପାଣ୍ଡବାସୁର ସହ ଦୁଃଶାସନ।
ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ରାଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯେଉଁ ହସ୍ତିନା ସୁରକ୍ଷା ପାଇଁ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗାଧିପତି କର୍ଣ୍ଣ ଆଉ ବୀର ଦୁଶାସନ, ଆଉ ସେଇ ହସ୍ତିନାକୁ ଆକ୍ରମଣ କରିছে ପାଣ୍ଡବ। ସେଇଠି ଠିଆ ହୁଅ ପାଣ୍ଡବ। ହସ୍ତିନାର ଯୁବରାଜ ଅବତୀର୍ଣ୍ଣ ହୋଇଅଛି ହସ୍ତିନା ସୁରକ୍ଷା ପାଇଁ। ଧର୍ମରାଜ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ଆସିଅଛି କୌରବଙ୍କୁ ଦେବା ପାଇଁ ସୁରକ୍ଷା। ହେଲେ କାହିଁ ସେଇ ଦାନବ ପାଣ୍ଡବା କୌରବଙ୍କୁ ଦେଇ ନିର୍ଯାତନା? ଜଣାଯା।
ଯାଇଅଛି ଫେରି।
ନା ପାର୍ଥ, ବିଶ୍ୱଜୟୀ ପାଣ୍ଡବ ଦାନବ ନୁହେଁ ସେଇ ଭୀରୁ କାପୁରୁଷ। ଶତ୍ରୁ ଜୀବ ନାହିଁ ଫେରେ। ଆସିଅଛି ହସ୍ତିନା ଜଳ, ତୁମ ବଂଶ କରିବିନି ଚିହ୍ନ।
କିନ୍ତୁ ମୋର ନ ହୁଏ ବିଶ୍ୱାସ, ଗୋଟିଏ ସାଧାରଣ ଦାନବ ହସ୍ତର ପରାଜୟ ହେବେ ସମବଂଶେ।
ନ ହୁଏ ବିଶ୍ୱାସ ତେବେ ସମ୍ମୁଖ ପୁତର କେଉଁପରି ମହାମାରୀ ଦୁର୍ଯ୍ୟୋଧନ ସହ ସପ୍ତରଥେ ଧରା ପୃଷ୍ଠେ ଯାଇଛନ୍ତି ନିଦ୍ରା।
କିନ୍ତୁ ପାର୍ଥ ରହିଛି ସଚେତନ, ହସ୍ତେ ଗାଣ୍ଡିବ ତାର ରହିଛି ସକ୍ରିୟ। ଭାତୃ ଅହଙ୍କାର ପ୍ରତିଶୋଧ ପାଇଁ ଜାଗ୍ରତ ସେ ପ୍ରତି ମୁହୂର୍ତ୍ତରେ।
ସବେ ଏତେ ଶକ୍ତିଶାଳୀ ତ ହେ, ବଳ ପାଇଁ ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ। ତେବେ ଉଠାଅ ଗାଣ୍ଡିବ, ପ୍ରସ୍ତୁତ ମୁଁ କରି ଧରି ଧର। ବିଶ୍ୱ ମଧ୍ୟ ଯଦି ଶକ୍ତିଶାଳୀ ଚନ୍ଦ୍ରବଂଶୀ ଯୋଦ୍ଧା, ପାଣ୍ଡବର ଶକ୍ତି ସମ୍ମୁଖେ ଭୀରୁ କାପୁରୁଷ। ଲଜ୍ଜା ନାହିଁ ମୁଖେ ତମ ଆତ୍ମପ୍ରଶଂସାର ବଜାଉଠି ଡିମ୍ବ। ପ୍ରଚାର କର ବିଶ୍ୱ ମଧ୍ୟେ। କେବେ ସ୍ନାନ ସାରି ଏମାନଙ୍କୁ ଉଦର ପୁରାଇ କରିବି ଭକ୍ଷଣ।
ଆଇଲେ ଆଇଲେ ରେ ବୁଆ। ଆରେ ମୁଣ୍ଡେ ଜଳିଲାଣି ତୋର ନିଆରେ, ଟିକେ ଚାହା ଚାହା ପଟକିଆ। ମୁଣ୍ଡେ ଜଳିଲାଣି ତୋର ନିଆରେ, ଟିକେ ଚାହା ଚାହା ପଟକିଆ।
ମାଉଁସ ଭଜା ଖାଇବୁ? ବାଉଁଶ ଭଜା? ଆରେ ମାଉଁସ ଭଜା ପାଇଁ କେତେ ଉଡ଼େଲାଇ, ମାଉଁସ ଭଜା ପାଇଁ କେତେ ଉଡ଼େଲାଇ, ବୃଥା ହେବ ଏ ପୁଅ, ବୃଥା ହେବ ଜୀବରୁ ଲାଳ ଗଳନାରେ ପୁଅ, ମନେ ମନେ ଭଜା ମାରେନା ଏ ପୁଅ, ଅସଲ କି ପାଦ ବରନା। ଭଜା ମାଉଁସ ଖାଉନୁ, ଆଉ କଣ ପୋଡ଼ା ମାଉଁସ ଖାଉବୁ ରେ? ଆରେ ପୋଡ଼ା ମାଉଁସ ପାଇଁ ଯାଉଛୁ ଗୋଳ ହୋଇ, ପୋଡ଼ା ମାଉଁସ ପାଇଁ ଯାଉଛୁ ଗୋଳ ହୋଇ, ରସଗୋଲା, ଆରେ ରସଗୋଲା ଖୋଇବ ଭୀମ ମାଇଲା ରେ ପୁଅ, ମନେ ମନେ ଭଜା ମାରେନା ଏ ପୁଅ, ଅସଲ କି ପାଦ ବରନା।
ଗାଣ୍ଡି ଫଟେଇ ଦେଇ ବାଡ଼େଇ।
ଯାଉଛି ରେ ପୁଅ, ଯାଉଛି। ଆମ ଗାଁରେ ଆଉ ରଖିଛି ରେ ପୁଅ, ରଖିଛି।
ବିମର୍ଦନ ଆସୁଛନ୍ତି ଆସୁଛନ୍ତି ଦେଖୁଛନ୍ତି ଆସୁଛନ୍ତି ବିମର୍ଦନ ହାଇଲାଇଟ୍ କରୁଛେ ବୀର ବିମର୍ଦନ। ଲଢ଼େଇ ହବ, ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ ହବ। ଲଢ଼େଇ ହବ, ଅଲବତ ହବ, ବରାବର ହବ। ଏଇ ଆଇଲା ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବ ନାଟ୍ୟ ସଂଘ ଶ୍ରୀ ଶ୍ରୀ ବଳରାମ ପୋଲାଇ ବରିଷ୍ଠ ଫଳରେ ହାଇଲାଇଟ୍ କରୁଛେ। ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବ ନାଟ୍ୟ ସଂଘ ସେ ମାଙ୍କର ପରେ ହାଇଲାଇଟ୍ କରୁଛେ। ଲଢ଼େଇ ହବ, ଅଲବତ ହବ, ବରାବର ହବ, ଲଢ଼େଇ ହବ, ଆଜି ହବ, ଏଇଠି ହବ, ଏବେ ହବ। ବୀର ପାଣ୍ଡବାସୁର ସହ
ନାହିଁ ସେ ଦୁର୍ଦ୍ଦାନ୍ତ ପାଣ୍ଡବ।
ପାଣ୍ଡୁମତି ପୁତ୍ର ପାଣ୍ଡବାସୁର
କି କାରଣେ ଆସିଅଛ ହସ୍ତିନା କଟକ?
ତୁଷା ଦୁର୍ଯ୍ୟୋଧନ କରିବାକୁ ବଧ।
କିନ୍ତୁ ସେମାନଙ୍କ ବଧ ଲାଗେ ଆସିଅଛି ମୁହେଁ, ଯେହେତୁ ସେମାନେ ମତେ ଭୋଜନରେ ଦେଇଥିଲେ ଦେଖ ପାଣ୍ଡବ, ଆହୁରି ନେତ୍ର ଆଗରେ ଦୁର୍ଯ୍ୟୋଧନ ଦେବେ ମୃତ୍ୟୁଦଣ୍ଡ।
ସାମାନ୍ୟ ତ ଗୁରୁକୁଳ ଶକ୍ତି ସମ୍ମୁଖେ ତୃଣ ସମ ହେଇଯିବୁ ଧ୍ୱଂସ। ଏଣୁ ଭୁଲି ଯାଅ ଅତୀତର ଗ୍ଲାନି, ଫେରି ଯାଅ ଆପଣା ଗୃହକୁ।
ତୁ ଜାଣୁ ପାଣ୍ଡ ବାବୁ କିଏ?
ମଧ୍ୟମ ପାଣ୍ଡବ ଭୀମ।
ମୋ ଭୀମ ମହାଭୟଙ୍କର। ଏଇ ଦେଖ ପାଣ୍ଡବ, ଦୁର୍ଯ୍ୟୋଧନ ଯାଏ ଦେବୀ ମୃତ୍ୟୁଦଣ୍ଡ।
ସତେ ଏତେ ଶକ୍ତିଶାଳୀ ତ ହେ ନ ହୁଏ ବିଶ୍ୱାସ ତତେ, ଚାହିଁ ଦେଖ ସମ୍ମୁଖକୁ ତୋର କେଉଁପରି ସପ୍ତରଥେ ଧରା ପୃଷ୍ଠେ ଯାଇଛନ୍ତି ନିଦ୍ରା।
ସେଇଠି ଠିଆ ହୁଅ ପାଣ୍ଡବ, ଯମ ତୋର ଦ୍ୱିତୀୟ ପାଣ୍ଡବ। ତ ପ୍ରସ୍ତୁତ ହୋଇଛି ଦଣ୍ଡାୟମାନ, ପଦେ ମାତ୍ର ହେଲେ ଅଗ୍ରସର, ମୁଠଘାତ ଚୂର୍ଣ୍ଣ କରିବେ ମସ୍ତିଷ୍କ ତୋର। ପାଣ୍ଡବ, ଶକ୍ତିଶାଳୀ ପରା ତୁହେ, କୁରୁକୁଳ ଧ୍ୱଂସକାରୀ ମହାପରାକ୍ରମୀ ପାର୍ଥ ବିଜେତା ଅଦ୍ୱିତୀୟ ଯୋଦ୍ଧା, ଦେଖାଅ ତୋର ରଣାଙ୍ଗନ ରୂପ, ସମ୍ମୁଖେ ତୋର ଆବିର୍ଭାବ ଏହି ବୃକୋଦର।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବୀର ଭୀମସେନ ସହିତ ପାଣ୍ଡବାସୁରର ଭୀଷଣ ସଂଗ୍ରାମ। ଦେଖନ୍ତୁ, ଦେଖନ୍ତୁ ବନ୍ଧୁ, ହଲଚଲ କଲେ। ଏ ହେଇ ଆଇଲା ଆଇଲା, ଏ ହେ ଭାଇ ନା, ଫେରି ଆସ, ଟିକଟ ଚାଲିଛି। ଏ ହେଇ
ଲଢ଼େଇ ହବ,
ଅଳ୍ପ।
ଅଲବତ ହବ, ବରାବର ହବ।
ଦେଖନ୍ତୁ, ଦେଖନ୍ତୁ ବନ୍ଧୁ, ଭୀମସେନ ସହିତ ପାଣ୍ଡବାସୁରର ତୃତୀୟ ସଂଗ୍ରାମ। ଏ ହେ ଭାଇ ନା, ଫେରି ଆସ।
ପାଣ୍ଡବ, ନ କରି ବିଳମ୍ବ ବିଳମ୍ବ, ଯିବି ମୁହିଁ ଧର୍ମଙ୍କ ନିକଟେ। ହୀନମତି କୌରବଙ୍କ କୁକର୍ମ କାହାଣୀ କାହାଣୀ ଗୋଟି ଗୋଟି କରି କରିବି ପ୍ରକାଶ।